ଆଜି ଆମେ କଥା ହାଇଡ୍ରୋସାଲପିଙ୍ଗ୍ସ ଏବଂ ହେମାଟୋସାଲପିଙ୍ଗ୍ସ ବିଷୟରେ। ତାହେଲେ ହାଇଡ୍ରୋସାଲପିଙ୍ଗ୍ସ କିମ୍ବା ହେମାଟୋସାଲପିଙ୍ଗ୍ସଟା କ'ଣ? ସବୁ ସ୍ତ୍ରୀ ଲୋକମାନଙ୍କର ୟୁଟ୍ରସ୍ ପାଖରେ ଗୋଟେ ଫାଲୋପିଆନ ଟ୍ୟୁବ୍, ଯୋଉଟାକି ୟୁଟ୍ରସ୍ ସାଙ୍ଗରେ ଗୋଟେ ଚ୍ୟାନେଲରେ ଲାଗିଥାଏ। ଗୋଟେ ୟୁଟ୍ରସ୍ର ଦି ପଟ ସାଇଡ୍ରେ ଦିଟା ଫାଲୋପିଆନ ଟ୍ୟୁବ୍ ଥାଏ, ଯାହା ପାଖରେ କି ତାର ଆର ଏଣ୍ଡଟା ଆମର ଓଭେରି, ଅଣ୍ଡକୋଷ ସାଙ୍ଗରେ ପାଖରେ ଥାଏ। ତ ଫାଲୋପିଆନ ଟ୍ୟୁବ୍ର କାମ ହେଉଛି କି ସେ ଅଣ୍ଡକୋଷରୁ ଯେତେବେଳେ ଏଗ୍ଟା ରିଲିଜ ହେଇଥାଏ, ସେଟାକୁ ଟ୍ୟୁବ୍ରେ କ୍ୟାଚ୍ କରିଥାଏ ଏବଂ ଟ୍ୟୁବ୍ରେ ହିଁ ଅଣ୍ଡା ଆଉ ଶୁକ୍ରାଣୁ ମିଶିକି ଫର୍ଟିଲାଇଜେସନ ହେଇଥାନ୍ତି। ଫର୍ଟିଲାଇଜେସନଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍, କାରଣ ଫର୍ଟିଲାଇଜେସନ ପରେ ହିଁ ଭ୍ରୂଣ ତିଆରି ହୁଏ। ସେଇ ଭ୍ରୂଣଟା ଆମର ଟ୍ୟୁବ୍ରେ ତିଆରି ହେଇଥାଏ ଏବଂ ତାପରେ ଟ୍ୟୁବ୍ରୁ ସେଟା ୟୁଟ୍ରସକୁ ଯାଇଥାଏ। ଗୋଟେ ହେଲ୍ଦି ଟ୍ୟୁବ୍ ହେବାଟା ବହୁତ ଇମ୍ପୋର୍ଟାଣ୍ଟ। ହେଲ୍ଦି ଟ୍ୟୁବ୍ ମାନେ ହେଉଛି କି ଟ୍ୟୁବ୍ଟା ଖୋଲା ଥିବା ଦରକାର ଏବଂ ଟ୍ୟୁବ୍ ଭିତରେ ଛୋଟ ଛୋଟ ହେୟାର ଭଳିଆ ସିଲିଆ ଥାନ୍ତି, ଯିଏକି ହେଲ୍ପ କରନ୍ତି ଏଇ ସବୁ ଟ୍ରାନ୍ସପୋର୍ଟେସନରେ, ମାନେ ଏଗ୍କୁ ଶୁକ୍ରାଣୁ ପାଖକୁ ଆଣନ୍ତି, ଶୁକ୍ରାଣୁକୁ ଏଗ୍ ସାଙ୍ଗରେ ମିଶାନ୍ତି, ଏଇ ଟ୍ରାନ୍ସପୋର୍ଟରେ ହେଲ୍ପ କରନ୍ତି। ସେଇ ଯୋଉ ଟ୍ରାନ୍ସପୋର୍ଟେସନ ବି ଟ୍ୟୁବ୍ର ବହୁତ ଇମ୍ପୋର୍ଟାଣ୍ଟ କାମ ଥାଏ। ତାହେଲେ ଯଦି କୌଣସି ଜିନିଷ ପାଇଁ ଯଦି ଟ୍ୟୁବ୍ର କିଛି ବି ଜିନିଷ ଅସୁବିଧା ହେଇଥାଏ, ତାହେଲେ ଆପଣଙ୍କର ଫର୍ଟିଲିଟି ହ୍ୟାମ୍ପର ହେଇଥାଏ। ତ ଟ୍ୟୁବ୍ର ଯୋଉ ଏଣ୍ଡଟା ବ୍ଲକ୍ ହୁଏ, ଟ୍ୟୁବ୍ର ଦିଟା ଏଣ୍ଡ ଥାଏ, ଗୋଟେ ହେଲା ୟୁଟ୍ରସ୍ ପାଖରେ, ଗୋଟେ ହେଲା ଓଭେରି ପାଖରେ। ତ ଯୋଉ ବି ଏଣ୍ଡଟା ଟ୍ୟୁବ୍ର ବ୍ଲକ୍ ହେଇଥାଏ, ସେଇଥିରେ ଆମର କ'ଣ ହୁଏ, ଟ୍ୟୁବ୍ ବ୍ଲକ୍ ହେଇଗଲା ପରେ ପାଣି ଜମା ହେଇଥାଏ ଏବଂ ପାଣି ସାଙ୍ଗରେ ବେଳେବେଳେ ବ୍ଲଡ୍ ବି ଜମା ହେଇଥାଏ। ତାକୁ ଆମେ ହାଇଡ୍ରୋସାଲପିଙ୍ଗ୍ସ କହୁ କିମ୍ବା ହେମାଟୋସାଲପିଙ୍ଗ୍ସ କହିଥାଉ। ତ ଏଇଟା କାହିଁକି ହେଇଥାଏ? ତ ଏଇ ଯୋଉ ହାଇଡ୍ରୋସାଲପିଙ୍ଗ୍ସ କିମ୍ବା ହେମାଟୋସାଲପିଙ୍ଗ୍ସ ହୁଏ, ଯଦି ଆମର ବଡିରେ କୌଣସି ପ୍ରକାର ଇନଫେକ୍ସନ ରହୁଛି, ଯେମିତିକି ବହୁତ ପୁରୁଣା, ବହୁତ ଦିନରୁ କ୍ରୋନିକ ଇନଫେକ୍ସନ, ଯେମିତି PID କହନ୍ତି ତାକୁ, ଯୋଉଟାକି ହେଇଥାଏ କ୍ଲାମାଇଡିଆ ଭଳିଆ ଅର୍ଗାନିଜମ ମାନଙ୍କ ପାଇଁ। ତ ଯଦି ସେମିତି ଇନଫେକ୍ସନ ରହୁଛି, ତାହେଲେ ଆମର ଟ୍ୟୁବ୍ ବ୍ଲକ୍ ହେଇଥାଏ। ତା ଛଡ଼ା ଯଦି ଏଣ୍ଡୋମେଟ୍ରୋସିସ୍ ରହୁଛି କିମ୍ବା ବହୁତ ଦିନ ଧରିକି ଆପଣ ଯୋଉ କପର ଟି ଭଳିଆ ୟୁଜ୍ କରୁଛନ୍ତି ବହୁତ ଦିନରୁ, କିମ୍ବା କୌଣସି ପ୍ରକାର ଭିତରେ ଇନଫେକ୍ସନ ରହୁଛି, ଯେମିତିକି ଏକ୍ଟୋପିକ୍ ପ୍ରେଗନେନ୍ସି ହୁଏ, ସେଇ ସବୁ ଜିନିଷରେ ବି ଆମର ଟ୍ୟୁବ୍ ବ୍ଲକ୍ ହେବାର ସମ୍ଭାବନା ଥାଏ। ତ ଟ୍ୟୁବ୍ ଯେତେବେଳେ ବ୍ଲକ୍ ହେଇଥାଏ, ତାପରେ ବ୍ଲକ୍ ହେଲା ପରେ ପାଣି ଜମିକି ହାଇଡ୍ରୋସାଲପିଙ୍ଗ୍ସ ସେଟା ହେଇଥାଏ। ତ ଯଦି ହାଇଡ୍ରୋସାଲପିଙ୍ଗ୍ସ ହୁଏ, ଫାର୍ଷ୍ଟ ଜିନିଷ ଦେଖିବାର ଥାଏ ଆମେ ସେଟା କୋଉ ଟାଇପ୍ର ହାଇଡ୍ରୋସାଲପିଙ୍ଗ୍ସ, ମାନେ ସେଟା ଆମେ ଅଲ୍ଟ୍ରାସାଉଣ୍ଡରେ ଦେଖିପାରିବା କିମ୍ବା HSG ଯୋଉଟା ଟ୍ୟୁବ୍ ଟେଷ୍ଟରେ ଜାଣିପାରିବା କିମ୍ବା ଲ୍ୟାପ୍ରୋସ୍କୋପିରେ ସେଟାକୁ ଆମେ କନଫର୍ମ କରିପାରିବା। ତ ବେଳେବେଳେ ସେଟା ଛୋଟ ଅଳ୍ପ ଜାଗାରେ ହାଇଡ୍ରୋସାଲପିଙ୍ଗ୍ସ ହେଇଥାଏ, ତାକୁ ଆମେ ଡିଷ୍ଟାଲ ହାଇଡ୍ରୋସାଲପିଙ୍ଗ୍ସ, କିମ୍ବା ପୁରା କମ୍ପ୍ଲିଟ୍ ହାଇଡ୍ରୋସାଲପିଙ୍ଗ୍ସ ବି ହେଇଥାଏ। ବେଳେବେଳେ ସେଟା ଗୋଟେ ଟ୍ୟୁବ୍ରେ ହେଇଥାଏ, ବେଳେବେଳେ ଦିଟାକ ଟ୍ୟୁବ୍ରେ ହେଇଥାଏ। ତ ହାଇଡ୍ରୋସାଲପିଙ୍ଗ୍ସ କି ହେମାଟୋସାଲପିଙ୍ଗ୍ସ ହେଲେ ଟ୍ୟୁବ୍ର ଫଙ୍କସନ ଅସୁବିଧା ହେଇଥାଏ, ମାନେ ହେଉଛି କି ଅଣ୍ଡା ଓ ଶୁକ୍ରାଣୁଟା ମିଶି ପାରିବେନି ଟ୍ୟୁବ୍ ଭିତରେ, ଯାହା ଫଳରେ କି ଫର୍ଟିଲାଇଜେସନ ହେଇପାରିବ ନାହିଁ ଏବଂ ପ୍ରେଗନେନ୍ସିରେ ବି ଅସୁବିଧା ହେଇଥାଏ। ବହୁତ ସାରା ଟାଇମରେ ଫର୍ଟିଲାଇଜେସନ ଯଦି ହେଇ ବି ଯାଉଛି ଟ୍ୟୁବ୍ରେ, ତ ସେଇ ପାଣିରେ ହିଁ ଆକ୍ଚୁଆଲି ମୋଟିଲିଟି, ମାନେ ଯୋଉ ଭ୍ରୂଣଟା ତିଆରି ହୁଏ, ସେଇ ଭ୍ରୂଣଟା ଆଉ ୟୁଟ୍ରସକୁ ଯାଇପାରେ ନାହିଁ, ଯାହାଫଳରେ କି ଟ୍ୟୁବ୍ରେ ପ୍ରେଗନେନ୍ସି ରହିକି ସେଟା ଆଉ ବଢ଼ିପାରେ ନାହିଁ ଏବଂ ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଥାଏ ଆଉ ପ୍ରେଗନେନ୍ସିଟା ନଷ୍ଟ ବି ହେଇଯାଏ। ତ ଏଇ ଫଳରେ ଟ୍ୟୁବ୍ରେ ହାଇଡ୍ରୋସାଲପିଙ୍ଗ୍ସ କିମ୍ବା ହେମାଟୋସାଲପିଙ୍ଗ୍ସ ହେଲେ ଏଇସବୁ ପ୍ରୋବ୍ଲେମ୍ସ ହୁଏ। ଏବଂ ଯଦି ହାଇଡ୍ରୋସାଲପିଙ୍ଗ୍ସ ଦେଖାଯାଉଛି, ତାହେଲେ ଫାର୍ଷ୍ଟ ଆମେ ତାକୁ ଆଣ୍ଟିବାୟୋଟିକରେ ଟ୍ରିଟମେଣ୍ଟ କରିଥାଉ। ଆଣ୍ଟିବାୟୋଟିକରେ ଯଦି ସେଟା ନ କମୁଛି ସେ ଇନଫେକ୍ସନଟା, ତାପରେ ଆମେ ତାକୁ ଅପରେସନରେ ସେଟାକୁ କାଢ଼ିବାକୁ ପଡ଼େ। ତାର ଅନ୍ୟ କୌଣସି ଏମିତି ଉପାୟ ନାହିଁ ଯୋଉଥିରେ କି ଏମିତି ହାଇଡ୍ରୋସାଲପିଙ୍ଗ୍ସଟା କମିଯାଏ। ତ ଯେତେବେଳେ ଆମେ ଅପରେସନରେ ସେ ଟ୍ୟୁବକୁ କାଢ଼ିଥାଉ, ତ ସେଇ ଟ୍ୟୁବ୍ର ଫଙ୍କସନଟା ପଳେଇଯାଏ। ତ ସେଇ ଟ୍ୟୁବ୍ର ଯୋଉ ଫଙ୍କସନଟା ପଳେଇଯାଏ, ଯଦି ଗୋଟେ ଟ୍ୟୁବ୍ର ଫଙ୍କସନ ଯାଉଛି, ତାହେଲେ ବି ଆପଣ ଆର ଟ୍ୟୁବ୍ ପଟରେ ପ୍ରେଗନେନ୍ସି ଚେଷ୍ଟା କରିପାରିବେ। କିନ୍ତୁ ଯଦି ଦିଟାକ ଟ୍ୟୁବ୍ ହାଇଡ୍ରୋସାଲପିଙ୍ଗ୍ସ ହେଉଛି ଏବଂ ଦିଟାକ ଟ୍ୟୁବକୁ ଯଦି ସର୍ଜରୀ କରିକି କଢ଼ା ହେଇଛି, ତାହେଲେ ଆପଣଙ୍କର ଗୋଟେ ହିଁ ଅପସନ୍ ଅଫ୍ ପ୍ରେଗନେନ୍ସି ହେଉଛି IVF, ଯୋଉଟାକି ଟେଷ୍ଟ ଟ୍ୟୁବ୍ ବେବି। IVFରେ ହିଁ ଆମେ ପ୍ରେଗନେନ୍ସି କରିପାରିବା ଯଦି ଟ୍ୟୁବ୍ରେ ହାଇଡ୍ରୋ କି ହେମାଟୋସାଲପିଙ୍ଗ୍ସ ଥାଏ। ଆଉ ଗୋଟେ ଜିନିଷ ରହିଲା କି ଯଦି ଆପଣଙ୍କର ହାଇଡ୍ରୋସାଲପିଙ୍ଗ୍ସ ସାଙ୍ଗରେ ଆମେ IVF କରୁଛୁ ଆଉ ହାଇଡ୍ରୋସାଲପିଙ୍ଗ୍ସକୁ କଢ଼ା ହେଇନି, ତାହେଲେ ବି ଆପଣଙ୍କର ଏବର୍ସନ୍ସ ହେବାର ସମ୍ଭାବନା ବହୁତ ଅଧିକା ଥାଏ, କାରଣ ସେଟା ଇନଫେକ୍ଟେଡ୍ ଟ୍ୟୁବ୍ ଥାଏ। ତ ସବୁବେଳେ ଯଦି ଆପଣଙ୍କୁ ଏମିତି କିଛି ଲାଗୁଛି କି ଆପଣଙ୍କର ହାଇଡ୍ରୋସାଲପିଙ୍ଗ୍ସ କି ହେମାଟୋସାଲପିଙ୍ଗ୍ସ କୋଉଠି କହିଛନ୍ତି, ଆଉ ଯଦି ଆପଣ ଫର୍ଟିଲିଟି ପରାମର୍ଶ ନେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଆପଣ କଲ୍ କରିକି ଆମ ପାଖରେ ପରାମର୍ଶ ନେଇପାରିବେ। ଧନ୍ୟବାଦ।